ଯେ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା ସମ୍ପର୍କିତ ଖବର ଯେ ରିମାଣ୍ଡରେ ଯିବ ଅଭିଯୁକ୍ତ ରାକେଶ ଏବଂ ଝରାଫୁଲର ବୟଫ୍ରେଣ୍ଡ ରାକେଶ ସ୍ୱାଇଁକୁ ରିମାଣ୍ଡରେ ନେବ ଯାଜପୁର ପୋଲିସ। ରାକେଶକୁ 3 ଦିନ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ କୁଆଖିଆ ପୋଲିସ ଏବଂ ରିମାଣ୍ଡ ଅନୁମତି ଦେଇଛନ୍ତି ଯାଜପୁର ଜିଲ୍ଲା ଏବଂ ଦୌରା ଜଜ୍। ଆସନ୍ତାକାଲିଠାରୁ ରିମାଣ୍ଡରେ ନେବ ପୋଲିସ। ଝରାଫୁଲଙ୍କ ମୃତ୍ୟୁ କିପରି ହେଲା, ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ଜାନୁଆରୀ 26 ତାରିଖରେ କ'ଣ ସବୁ ହେଲା, ସେ ଦିଗକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ। ତ ପୁଣି ଥରେ କହି ରଖୁଛୁ ଯେ ରିମାଣ୍ଡରେ ଦେବାକୁ ଅନୁମତି ବା ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ରିମାଣ୍ଡରେ ଯିବ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ରିମାଣ୍ଡରେ ନେବ ଯାଜପୁର ପୋଲିସ। ଅଧିକ ତନାଘନା କରିବ, ଅଧିକ ପଚରାଉଚରା କରିବ। ରାକେଶକୁ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି କୋର୍ଟଙ୍କ ତରଫରୁ ଏବଂ ଅଧିକ ପଚରାଉଚରା କୁଆଖିଆ ପୋଲିସ କରିବ। ଅଧିକ ତଥ୍ୟ ଓଗାଳିବାକୁ ମଧ୍ୟ ଚେଷ୍ଟା କରିବ ରାକେଶ ସ୍ୱାଇଁଠାରୁ। ରିମାଣ୍ଡ ଅନୁମତି ଦିଆଯାଇଛି ଯାଜପୁର ଜିଲ୍ଲା ଏବଂ ଦୌରାଜଜଙ୍କ ତରଫରୁ। କାଲିଠାରୁ ରିମାଣ୍ଡରେ ନେବ ପୋଲିସ ଏବଂ ଝରାଫୁଲଙ୍କ ମୃତ୍ୟୁ କିପରି ହେଲା, ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ଜାନୁଆରୀ 26 ତାରିଖରେ କ'ଣ ସବୁ ଘଟିଥିଲା, ସେ ଦିଗକୁ ନେଇ ପଚରାଉଚରା ତାକୁ କରାଯିବ। ଅର୍ଥାତ୍ ରିମାଣ୍ଡରେ ରାକେଶ ସ୍ୱାଇଁ ଯିବ 3 ଦିନ ପାଇଁ, ଏ ବାବଦରେ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି ଏବଂ ଏହି 3 ଦିନ ଭିତରେ ପୋଲିସ ଅନେକ ତଥ୍ୟ ସାମ୍ନାକୁ ଆଣିବାକୁ ଚାହିଁବ ରାକେଶ ସ୍ୱାଇଁଠାରୁ, ଯେଉଁ କେଉଁ ପରିସ୍ଥିତିରେ ଝରାଫୁଲଙ୍କ ମୃତ୍ୟୁ ହୋଇଛି, ଜାନୁଆରୀ 26 ତାରିଖ ଘଟଣା ଉପରୁ କିପରି ହଟିବ ପର୍ଦ୍ଦା, ସେଦିନ କ'ଣ କ'ଣ ହୋଇଥିଲା, ରାକେଶର ସମ୍ପୃକ୍ତି କ'ଣ ଥିଲା ଏବଂ କେଉଁ ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ ଅଧିକ ତଥ୍ୟ ରିମାଣ୍ଡରେ ନେଲା ପରେ ହିଁ ନିଶ୍ଚିତ ଭାବରେ ପୋଲିସ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ। ଅର୍ଥାତ୍ ଇଏ ଏକ ନିଶ୍ଚିତ ଭାବରେ ବଡ଼ ଖବର, ଯେତେବେଳେ 3 ଦିନ ପାଇଁ ରିମାଣ୍ଡରେ ନିଆଯିବ ରାକେଶ ସ୍ୱାଇଁଙ୍କୁ, ଅନେକ ତଥ୍ୟ ଯାହା ଅନେକ ଅସମାହିତ ପ୍ରଶ୍ନ ଯାହାକୁ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ ମୃତ୍ୟୁ ବା ଏ ହତ୍ୟା ପଛର ରହସ୍ୟ ଉନ୍ମୋଚିତ ହେବ ବୋଲି ଆମେ ସମସ୍ତେ ଆଶା କରୁଛେ। ତେଣୁ ଏ 3 ଦିନ ରିମାଣ୍ଡ ଯେତେବେଳେ ମିଳୁଛି ପୋଲିସକୁ, ତେଣୁ ଅନେକ ତଥ୍ୟ ସାମ୍ନାକୁ ଆସିବ। ଆଲୋକ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଲୋକ, 3 ଦିନ ତ ରିମାଣ୍ଡରେ ମିଳିଗଲା ପୋଲିସକୁ ଅନୁମତି କୋର୍ଟଙ୍କ ଦ୍ୱାରା, ଏବେ ସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ ଏଇ ଆଶା କରାଯିବ। ରାକେଶ ସ୍ୱାଇଁର ଇନଭଲଭମେଣ୍ଟ କ'ଣ, ଆଉ କାହାର ଇନଭଲଭମେଣ୍ଟ ଅଛି ବା ଆଉ କାହାର ସମ୍ପୃକ୍ତି ଅଛି, 26 ତାରିଖ ଦିନ କ'ଣ ସବୁ ଘଟିଥିଲା, ଏ ତମାମ ଦିଗ ଉପରୁ ପର୍ଦ୍ଦାଫାଶ ନିଶ୍ଚିତ ହେବ ବୋଲି ଆଶା କରାଯାଇପାରେ।
ନିହାତି ଭାବରେ, ଯେହେତୁ ରାକେଶ ସ୍ୱାଇଁ ଏ ଘଟଣାର ଜଣେ ପ୍ରମୁଖ ଅଭିଯୁକ୍ତ ବା ଖଳନାୟକ, ତେଣୁ ତାକୁ ରିମାଣ୍ଡରେ ପାଇଁ ନେବା ପାଇଁ ଅନୁମତି ମିଳିସାରିଲା ପରେ 3 ଦିନ ଏବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ମୃତ୍ୟୁର କାରଣକୁ କାଢିବା ଏବଂ ଦ୍ୱିତୀୟ କଥା ହେଲା ଏଇ ଘଟଣାରେ ଯେ ଅନ୍ୟତମ ସହଯୋଗୀ ଯେ ତାକୁ ରାକେଶକୁ ହେଲ୍ପ କରିଛି ତାକୁ ବାହାର କରିବା। ଏବେ ପୋଲିସ ପାଇଁ ସବୁଠୁ ବଡ ଜିନିଷ ହଉଛି ମୃତ୍ୟୁର କାରଣକୁ କେମିତି ଜାଣିବା। ସେଇ 26 ତାରିଖ ଯୋଉ ରାତି ଯୋଉଠି ଗେଷ୍ଟ ହାଉସରେ ରଖିଥିଲେ, ଧର୍ମବିହାର ଗେଷ୍ଟ ହାଉସରେ, ସେଠି କଣ ହେଇଥିଲା, କୋଉ ପରିସ୍ଥିତିରେ ତାର ମୃତ୍ୟୁ ହେଲା, ଏସବୁ ଜିନିଷ ଜାଣିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ କୋଉ ପରିସ୍ଥିତିରେ ସେମାନେ ଭୁବନେଶ୍ୱରରୁ ଡେଡ ବଡି ନେଇ ଯାଜପୁର କୁଆଖାଇ ପାଖରେ ପକେଇବା ପାଇଁ ପକେଇଲେ ଏବଂ କାହିଁକି ସେଠି ପକେଇଲେ, କାହିଁକି ସେ ଜାଗାକୁ ବାଛିଲେ, ସିଏ ବି ତାର କାରଣ କହିବେ। ତେଣୁ 26 ତାରିଖରେ କଣ ସବୁ ଘଟିଥିଲା ଆପଣ ଦେଖିବେ, ତିନି ତିନିଟା ସିସିଟିଭି ଫୁଟେଜ ମିଳିସାରିଛି। ତିନି ତିନିଟା ସିସିଟିଭି ଫୁଟେଜରେ ଗୋଟେ ସିକ୍ୱେନ୍ସ ମେଣ୍ଟେନ ହଉଛି, ମାନେ 26 ତାରିଖରେ ସେ ଘରକୁ ଯିବା କଥା ନ ଯାଇ ଆ ସହିତ ଆସିଛନ୍ତି। 26 ତାରିଖ ଗୋଟେ ଜାଗାରେ ହୋଟେଲରେ ରହିକି ସେଠି ଗେଷ୍ଟ ହାଉସ ହୋଟେଲରେ ଖାଉଛନ୍ତି, ଖାଇସାରିଲା ପରେ ଗେଷ୍ଟ ହାଉସକୁ ଯାଇଛନ୍ତି, ସେଠୁ ଗେଷ୍ଟ ହାଉସରୁ ବାହାରିଲା ବେଳର ଫୁଟେଜ ମଧ୍ୟ ତାହା ମଧ୍ୟ ମିଳିସାରିଛି। ତେଣୁ ଗେଷ୍ଟ ହାଉସରେ କଣ ହେଲା ତାକୁ ମଧ୍ୟ ସେ ସିସିଟିଭି ଫୁଟେଜକୁ ପୋଲିସ ଆଗରୁ ଜବତ କରିସାରିଛି। ଏବେ ବଡ କଥା ହଉଛି ରାକେଶ ସ୍ୱାଇଁ କଣ କହୁଛି। ଏହା ସତ କଥା ଯେ ରାକେଶ ସ୍ୱାଇଁ ହୁଏତ ନ ବି ମାନିପାରେ କଣ ସବୁ ଘଟିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ଆସିବାର ବାକି ରହିଛି। ପୋଷ୍ଟମର୍ଟମ ରିପୋର୍ଟରେ କଣ କହୁଛି ଏବଂ ସେକେଣ୍ଡ କଥା ହେଲା ଭିସେରା ରିପୋର୍ଟ ମଧ୍ୟ ଯାଇଛି। ଭିସେରା ରିପୋର୍ଟରୁ କଣ ବାହାରିବ, ତାର ଖାଦ୍ୟରେ ସେମିତି କଣ ଥିଲା ଯୋଉଥିପାଇଁ କି ସେମିତି କିଛି ସବଷ୍ଟାନ୍ସେସ୍ ଥିଲା କି ଆଇଦର ନିଶା ଥିଲା କି କିଛି ମେଡିସିନ ସେମିତି ଦିଆଯାଇଥିଲା କି, ଯୋଉଟା ସନ୍ଦେହ ବା ଆଶଙ୍କା ପ୍ରକାଶ କରାଯାଉଛି। ତେଣୁ ଏସବୁ ଜିନିଷ ସାଇଣ୍ଟିଫିକ ଏଭିଡେନ୍ସ, ମେଡିକାଲ ରିପୋର୍ଟ ଏଇ ଆଧାରରେ ସାମ୍ନାକୁ ଆସିପାରିବ। ତେଣୁ ଝରାଫୁଲର ମୃତ୍ୟୁର ଆକ୍ୟୁଜ ତ ଧରା ପଡ଼ିଲେଣି, କିନ୍ତୁ ଝରାଫୁଲର ମୃତ୍ୟୁର କାରଣଟା କଣ ସେଇଟା ହଉଛି ସବୁଠୁ ରହସ୍ୟ ହେଇକି ରହିଥିଲା।
ହୁଏତ ଆଲୋକ, ମୁଖ୍ୟ ଅଭିଯୁକ୍ତ ଧରା ପଡିଥାଇପାରେ, କିନ୍ତୁ ଆହୁରି କିଛି ସହଯୋଗୀ ଥାଇପାରନ୍ତି କି? ଏବଂ ରାକେଶକୁ ଯିଏ ସହଯୋଗ କରିଥିଲେ, ଯିଏ ଅନ୍ୟ ଦୁଇଟି ଜିଲ୍ଲା ଦେଇ ତାଙ୍କୁ ସେ ଝିଅଙ୍କୁ ଝରାଫୁଲଙ୍କୁ ନେଇକି ଯାଇଥିଲେ, ତାଙ୍କ ବାବଦରେ ତ ପୋଲିସ ନିଶ୍ଚିତ ଭାବରେ ତାଙ୍କଠାରୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ। ଆଉ କାହାର ଇନଭଲଭମେଣ୍ଟ, ଏ କଥାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ।
ନିହାତି ଭାବରେ ବର୍ତ୍ତମାନ କଥା କହୁଛେ ଅନ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ।
ସେ ଅନ୍ୟ ଅଭିଯୁକ୍ତ ଏବେ ଏପର୍ଯ୍ୟନ୍ତ ବି ଫେରାର ରଖିଛନ୍ତି। ଯୋଉ ଘଟଣାରେ ଯୋଉ ଗାଡି ବ୍ୟବହାର କରାଯାଇଛି ସ୍କୁଟି, ତା ମଧ୍ୟ ଏପର୍ଯ୍ୟନ୍ତ ଠାବ କରାଯାଇ ପାରିନାହିଁ। ତେଣୁ ସେ ଗାଡି, ସେ ଦ୍ୱିତୀୟ ଅଭିଯୁକ୍ତ, ତାକୁ ମଧ୍ୟ ଠାବ କରିବାର ବାକି ରହିଛି ଏବଂ ତା ସହିତ ମୃତ୍ୟୁର କାରଣ ମଧ୍ୟ କାଢିବା ପାଇଁ ବାକି ରହିଛି। ରାକେଶ ସ୍ୱାଇଁ କଣ କହୁଛି, ସେ ଯାହା କହୁଛି ଏଥିରେ କଣ ସତ୍ୟତା ରହିଛି, ପାରିପାର୍ଶ୍ୱିକ ପ୍ରମାଣ କଣ କହୁଛି ଏବଂ medical report, postmortem report, viscera report, ଏସବୁ ରିପୋର୍ଟ କଣ କହୁଛି, ଏ ସବୁକୁ ଆଧାର କଲା ପରେ ହିଁ ରିଜନ ଜାଣି ହବ କି ପ୍ରକୃତରେ ଆର ମୃତ୍ୟୁର କାରଣଟା କୋଉଥିପାଇଁ ହେଇଥାଇପାରେ। ତେଣୁ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ମୃତ୍ୟୁର କାରଣକୁ କାଢିବା। ଅନ୍ୟପଟେ ତା ବାପା ମଧ୍ୟ ସିଧାସଳଖ କହିଛନ୍ତି କି ଏ ନିହାତି ଭାବରେ କୋଉଠି ନା କୋଉଠି କିଛି ସେଇ ରହିବା ସମୟରେ ହିଁ କିଛି ଅଘଟଣ ଘଟିଛି, ସେ ଆଇଦର ଖାଦ୍ୟରେ ହଉ କି ମେଡିସିନ ଆକାରରେ ହଉ କି କଣ ହଉ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ସେ ହୋଟେଲରେ ଖାଇଲା ବେଳେ ତାଙ୍କ ପେଟ ଦରଜ ଥିଲା, ଏ କଥା କୁହାଯାଉଛି। ତାମାନେ ସେ କୋଉଠି ନା କୋଉଠି ଅସୁସ୍ଥ ଥିଲେ। ତେଣୁ ଅସୁସ୍ଥ ଥିଲାବେଳେ ଡାକ୍ତରକୁ ଦେଖେଇବା କଥା ଏବଂ ଡେଥ୍ ହେଇସାରିଲା ପରେ ମେଡିକାଲକୁ ନ ନେଇ ବାହାରେ ଫୋପାଡ଼ିବା କଥା ଏବଂ ସେଇ ରାତିରେ କଣ ତାଙ୍କୁ ଏମିତି ଖାଦ୍ୟରେ ଦିଆଯାଇଥିଲା ବା କଣ ଖାଇଥିଲେ, ସେଇଟାକୁ ସବୁ ଗୁରୁତ୍ୱ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ, ଆମ ପ୍ରତିନିଧି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ରିମାଣ୍ଡରେ ଯିବ ରାକେଶ ସ୍ୱାଇଁ। ପୋଲିସ ଏଇ 3 ଦିନିଆ ରିମାଣ୍ଡରେ ତାକୁ ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ତ ପଚାରିବ ନିଶ୍ଚିତ ଭାବରେ ଏବଂ ଅନେକ ତଥ୍ୟ ମଧ୍ୟ ଉଗାଳିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ସହଯୋଗୀ, ଆମ ପ୍ରତିନିଧି ବିସ୍ତୃତ ସୂଚନା ଦେଉଥିଲେ। ସରକାରୀ ଓକିଲ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିନେବା।
କୋର୍ଟରେ ଆଜି ଶୁଣାଣି ହୋଇଥିଲା ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଏବଂ ରିମାଣ୍ଡର ଅବଧି ଆରମ୍ଭ ହେବ ଆସନ୍ତାକାଲି 4 ନୁନ୍ ଠାରୁ ଏବଂ 2 ତାରିଖ, 3 ତାରିଖ, 4 ତାରିଖ ରଖିଲା ପରେ ସେ 5 ତାରିଖ ଦିନ 4 ନୁନ୍ରେ କୋର୍ଟରେ ଆଣିକି ଆକ୍ୟୁଜକୁ ପ୍ରଡ୍ୟୁସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଯେ ଯଦି ଦିଆଯାଇଛି, ଆବଶ୍ୟକ ପଡ଼େ ଆସାମୀ ମଧ୍ୟ ପୋଲିସ ରିମାଣ୍ଡରେ ଥିଲାବେଳେ ତାର ନିଜର ସମ୍ପର୍କୀୟ ପରିବାର ଲୋକଙ୍କୁ ଭେଟିପାରିବ।